ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଶିଲ ଏବଂ ସୁଶାନ୍ତ ଧଳସାମନ୍ତ ଆଜି କଟକର ବିଭିନ୍ନ ନିମ୍ନ ଅଦାଲତରେ ହାଜର ହୋଇଥିଲେ। ଜିଲ୍ଲା ଜଜ୍ କୋର୍ଟରେ ଥିବା ମାମଲାରେ ସେମାନଙ୍କ ବିରୁଦ୍ଧରେ ଥିବା ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରାଯିବାକୁ ନେଇ ନିଷ୍ପତ୍ତି କରାଯାଉଥିବାରୁ ତାହାକୁ ବିରୋଧ କରିଥିଲେ ଡି ବ୍ରଦର୍ସଙ୍କ ଓକିଲ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି କରାଗଲେ ତାହା ସଠିକ୍ ଭାବେ ହୋଇପାରିବ ନାହିଁ ବୋଲି କୋର୍ଟକୁ କହିଥିଲେ ଧଳସାମନ୍ତ ଭ୍ରାତାଙ୍କ ଓକିଲ ସୌରଚନ୍ଦ୍ର ମହାପାତ୍ର।
ଜିଲ୍ଲା ଜଜ୍ ଯେଉଁ କେସ୍ ଥିଲା, ସେମାନେ ମୁଖ୍ୟତଃ ତାଙ୍କୁ ପ୍ରଡ୍ୟୁସ୍ କରିଥିଲେ ଯେ ଭିସିରେ କରିବେ କି ନାହିଁ ଟ୍ରାଏଲ୍। ଆମେ ଭିସିରେ କରିବାକୁ ଅବଜେକ୍ସନ୍ କରୁଛୁ ଯେ ଫେୟାର ଟ୍ରାଏଲ୍ ହେବନି ଆଉ ଆମେ ଇନଷ୍ଟ୍ରକ୍ସନ୍ ପାଇପାରିବୁନି। ଆଉ ଅନ୍ୟ ଯେଉଁ କେସ୍ ଗୁଡ଼ାକ ଥିଲା, ଫାଷ୍ଟ ଏଡିଜେଙ୍କ କୋର୍ଟରେ ଥିଲା, ଏସିଜେଏମ୍ଙ୍କ କୋର୍ଟରେ ଥିଲା ଆଉ ମାଜିଷ୍ଟ୍ରେଟଙ୍କ କୋର୍ଟରେ, ସେ ସାକ୍ଷୀ ସବୁ ହେବା କଥା ହେଇଛି। ଆଉ ସେମାନଙ୍କୁ ପୁଣି ତାଙ୍କୁ ଯେଉଁଠି ଆସିଥିଲେ ସେଇଠିକି ରିମାଣ୍ଡ କରିଦେବେ, ସେ ରହିବେ। ବିଭିନ୍ନ ଡେଟ୍ ରହିଛି, ସେ ଛୁଟି ପରେ ହେବ। ତା ବର୍ତ୍ତମାନ ହେଉଛି ସେମାନେ କୋର୍ଟ ଚାହୁଁଛନ୍ତି ତାଙ୍କୁ ଆଉ ଆଣିବେନି, ପ୍ରଡ୍ୟୁସ୍ କରିବେନି, ସାକ୍ଷୀ ଚାଲିବ ବୋଲି। ଆମେ ସେଇଟାକୁ ଅବଜେକ୍ସନ୍ କରୁଛୁ। ସେ ନାଇଁ, ଏପର୍ଯ୍ୟନ୍ତ ସେ ଅର୍ଡ଼ର ହେଇନି। ଆମର ଅବଜେକ୍ସନଟା ଆମେ ଏଇଆ ରେଜ୍ କରୁଛୁ। ଆମେ ଯଦି ଆଗ୍ରି ହବୁ ଯେ ନାଇଁ, ସେ କହିବେ ଫିଜିକାଲ ହିୟରିଂ ହେବନି ଏଇ ପିରିୟଡ଼ ପାଇଁ, ତାପରେ ଆମେ ଉପର କୋର୍ଟକୁ ଯାଇପାରିବୁ।
ଏଡିଜେ, ଏସଡିଜେଏମ୍ ଏବଂ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସାକ୍ଷୀ ହେବାର ଥିଲା। ହେଲେ ସେଥିପାଇଁ ସେସବୁ କୋର୍ଟରେ ମଧ୍ୟ ଉଭୟଙ୍କୁ ହାଜର କରାଯାଇଥିଲା। କେତେକ ମାମଲାରେ ସାକ୍ଷୀ ହାଜର ନ ହେବାରୁ ମାମଲାଗୁଡ଼ିକୁ ପରବର୍ତ୍ତୀ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେଣୁ ଉଭୟଙ୍କୁ ସେମାନେ ରହୁଥିବା ବାଲେଶ୍ୱର, ବଲାଙ୍ଗୀର ଜେଲକୁ କଡ଼ା ସୁରକ୍ଷା ମଧ୍ୟରେ ପଠାଇ ଦିଆଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣିକୁ ଆମେ ବିରୋଧ କରୁଛୁ। ଯଦି ସିଧାସଳଖ ହାଜର କରି ମାମଲାଗୁଡ଼ିକର ଶୁଣାଣି ପାଇଁ ନିଷ୍ପତ୍ତି ନ ନିଆଯାଏ, ତାହେଲେ ଆମେ ଉପର କୋର୍ଟକୁ ଯିବୁ ବୋଲି କହିଛନ୍ତି ଡି ବ୍ରଦର୍ସଙ୍କ ଓକିଲ। Bureau report, NNS Odia.